ରାଜ୍ୟରେ ଗୋଟେ ଗାଁରେ ଧନୀ ବଣିକଟିଏ ଥିଲା। ତା ପାଖରେ 40 କୋଟି ସ୍ୱର୍ଣ୍ଣମୁଦ୍ରା ଗଚ୍ଛିତ ଥିଲା। ଧନୀ ବଣିକର ସ୍ତ୍ରୀ ଥିଲା ଅତି ଲୋଭୀ। ମଲାବେଳେ ବି ତାର ସ୍ତ୍ରୀର ଧନ ପ୍ରତି ଲୋଭ କମିନଥିଲା। ତେଣୁ ମଲାପରେ ସେ ସେହି ବଣିକ ମୂଷା ରୂପରେ ଜନ୍ମ ନେଲା ଓ ସେହି ସ୍ୱର୍ଣ୍ଣମୁଦ୍ରା ଉପରେ ଦିନରାତି ବସି ରହୁଥିଲା। କାଳକ୍ରମେ ସେହି ବଣିକ ଓ ତାର ବଂଶଧରମାନେ ମୃତ୍ୟୁବରଣ କଲେ। ଧୀରେ ଧୀରେ ସେହି ଗାଁଟି ଜନମାନବ ଶୂନ୍ୟ ହୋଇଗଲା ଓ ପରିତ୍ୟକ୍ତ ହୋଇପଡ଼ିଗଲା। ସେହି ବଣିକର ଘର ଭାଙ୍ଗି ରୁଜିଗଲା। ତଥାପି ମୂଷାରୂପୀ ବଣିକର ସ୍ତ୍ରୀ ସେହି ଭଙ୍ଗା ଘର ଭିତରେ ସ୍ୱର୍ଣ୍ଣମୁଦ୍ରା ଉପରେ ବସି ଦିନରାତି ଜଗି ରହିଲା। ସେହି ସମୟରେ ଜଣେ ପଥର କଟାଳି ଦୈବାତ୍ ସେଇ ଗାଁକୁ ପଥର କାଟିବାକୁ ଯାଇଥିଲା। କିଛି ଦିନ ଧରି ମୂଷାଟି ତାକୁ ଦେଖିଲା ପରେ ପଥର କଟାଳି ପ୍ରତି ତା ମନରେ ଅନୁରାଗ ଜାତ ହେଲା ଓ ତା ମୁଣ୍ଡରେ ଅଜବ ବୁଦ୍ଧିଟିଏ ଜୁଟିଲା। ସେ ଭାବିଲା, ଏଇ ଲୋକଟି ଖୁବ୍ ଭଲ ବୋଲି ଜଣାପଡ଼ୁଛି। ମୋର ବହୁତ ସ୍ୱର୍ଣ୍ଣମୁଦ୍ରା ଅଛି। ଏଇ ଲୋକଟି ସହ ଗଚ୍ଛିତ ଧନକୁ ଉପଭୋଗ କଲେ ଖୁବ୍ ଭଲ ହୁଅନ୍ତା। ଏଇଆ ଭାବି ସେ ପାଟିରେ ସ୍ୱର୍ଣ୍ଣମୁଦ୍ରାଟିଏ ଧରି ପଥର କଟାଳି ପାଖକୁ ଗଲା। ପଥର କଟାଳିଟି ମୂଷାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, ମା, ତୁମେ ସ୍ୱର୍ଣ୍ଣମୁଦ୍ରା ଧରି ମୋ ପାଖକୁ କାହିଁକି ଆସିଛ? ମୂଷାରୂପୀ ବଣିକ ସ୍ତ୍ରୀ କହିଲା, ମୋ ପାଖରେ କୋଟିଏ ସ୍ୱର୍ଣ୍ଣମୁଦ୍ରା ଅଛି। ବସି ଖାଇଲେ ବି ତାହା ସରିବନି। ମୁଁ ଭାବିଛି ତମେ ଆଉ ମୁଁ ମିଳିମିଶି ଏଗୁଡ଼ିକ ଖର୍ଚ୍ଚ କରିବା। ମୃତ୍ୟୁ ପର୍ଯ୍ୟନ୍ତ ଭଲ ଭଲ ଜିନିଷ ଖାଇ ଜୀବନକୁ ଉପଭୋଗ କରିବା। ମୁଁ ତୁମକୁ ସବୁଦିନ ଏମିତି ଗୋଟିଏ ଲେଖାଏଁ ସ୍ୱର୍ଣ୍ଣମୁଦ୍ରା ଦେବି। ଏହି ସ୍ୱର୍ଣ୍ଣମୁଦ୍ରା ବଦଳରେ ତୁମେ ମୋ ପାଇଁ ଖାଦ୍ୟ ଆଣିବ ଓ ମୋ ପାଇଁ ମାଂସ ନେଇ ଆସିବ। ପଥର କଟାଳି ମୂଷା କଥାରେ ରାଜି ହୋଇଗଲା ଓ ସ୍ୱର୍ଣ୍ଣମୁଦ୍ରା ନେଇ ସେ ବଜାରକୁ ଗଲା। ବଜାରରୁ ମୂଷା ପାଇଁ ମାଂସ ନେଇ ଫେରିଲା। ମୂଷାଟି ଖୁସି ମନରେ ମାଂସତକ ଖାଇଲା। ସେଇଦିନଠାରୁ ନିତି ପଥର କଟାଳି ସ୍ୱର୍ଣ୍ଣମୁଦ୍ରା ବଦଳରେ ମୂଷାରୂପୀ ବଣିକ ସ୍ତ୍ରୀକୁ ପେଟେ ଲେଖାଏଁ ମାଂସ ଆଣି ଖାଇବାକୁ ଦେଲା। କିଛି ଦିନ ଯାଆନ୍ତେ ମୂଷାଟି ଗୋଟିଏ ବିଲେଇ ହାବୁଡ଼ରେ ପଡ଼ିଲା। ବିଲେଇଟି ତାକୁ ଖାଇବାକୁ ଉଦ୍ୟତ ହୁଅନ୍ତେ ସେ ଯୋଡ଼ ହସ୍ତରେ କହିଲା, ବିଲେଇ ଭାଇ, ମୋତେ ତୁମେ ମାରନା। ବିଲେଇ କହିଲା, ମୁଁ ବହୁଦିନରୁ କ୍ଷୁଧାର୍ତରେ ଅଛି। ମାତ୍ର ଖାଇବାକୁ ମୋର ଭାରି ଇଚ୍ଛା ହେଉଛି। ତେଣୁ ମୁଁ ତୋତେ ଛାଡ଼ିବି ନାହିଁ, ତୋତେ ଖାଇବି ହିଁ ଖାଇବି। ଏଥର ମୂଷା କହିଲା, ବିଲେଇ ଭାଇ, ମୋତେ ଖାଇଲେ ତୁମେ ପେଟ ପୂରିବନି। ତା ଛଡ଼ା ଦିନେ ଅଧେ ମାଂସ ଖାଇଲେ କି ଲାଭ? ମୋତେ ନ ଖାଇ ଛାଡ଼ିଦିଅ। ମୁଁ ତୁମକୁ ସବୁଦିନେ ମାଂସ ଖାଇବାକୁ ଦେବି। ଏକଥା ଶୁଣି ବିଲେଇ ମନରେ ଲୋଭ ହେଲା। ସେ କହିଲା, ଠିକ୍ ଅଛି, ତୋତେ ମୁଁ ଛାଡ଼ି ଦେଉଛି, କିନ୍ତୁ ସବୁଦିନ ମୋତେ ମାଂସ ଖାଇବାକୁ ଦେବୁ, ହୁସିଆର। ସେଇଦିନଠୁ ପଥର କଟାଳି ଯେତିକି ମାଂସ ମୂଷାକୁ ଆଣି ଦେଉଥିଲା, ମୂଷା ତାର ଅଧେ ବିଲେଇକି ଦେଇଦେଉଥିଲା। ଏମିତି ଏମିତି ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ପରେ ଆଉ ଗୋଟେ ବିଲେଇ ହାବୁଡ଼ରେ ମୂଷାଟି ପଡ଼ିଲା। ପୂର୍ବପରି ଏଥରକ ମୂଷାଟି ଦ୍ୱିତୀୟ ବିଲେଇକୁ ସବୁଦିନ ମାଂସ ଖାଇବାକୁ ଦେଲା। ସେଇ ଦିନଠୁ ମୂଷା ମାଂସକୁ ତିନି ଭାଗ କରୁଥିଲା। ଗୋଟିଏ ଭାଗ ନିଜେ ଖାଉଥିଲା ଓ ଅନ୍ୟ ଦୁଇ ଭାଗ ଦୁଇଟା ବିଲେଇ ପାଇଁ ରଖୁଥିଲା। ଏହିପରି ସମୟକ୍ରମେ ଆଉ ଦୁଇଟା ବିଲେଇଙ୍କ ହାବୁଡ଼ରେ ନିଜରକୁ ରକ୍ଷା କଲା ମୂଷା। ସବୁଠେ ପଥର କଟାଳି ଆଣୁଥିବା ମାଂସକୁ ପାଞ୍ଚ ଭାଗ କରି ମୂଷା ନିଜେ ଗୋଟେ ଭାଗ ଖାଉଥିଲା ଓ ଚାରିଟି ଭାଗ ବିଲେଇଙ୍କୁ ଖାଇବାକୁ ଦେଉଥିଲା। ମୂଷା ଭାଗରେ ଖୁବ୍ ଅଳ୍ପ ମାଂସ ପଡ଼ୁଥିଲା। ସେଥିରେ ତା ପେଟ ପୂରୁନଥିଲା। ସେ ଦିନକୁ ଦିନ ଦୁର୍ବଳ ହୋଇଗଲା। ଚଲାବୁଲା କରିବାକୁ ତାର ବଳ ପାଉନଥାଏ। ଏହା ଦେଖି ଦିନେ ପଥର କଟାଳି ପଚାରିଲା, ମା, ତୁମେ ଦିନକୁ ଦିନ ଏମିତି ଦୁର୍ବଳ ଦେଖାଉଛ କାହିଁକି? ଏଥର ମୂଷାଟି ସବୁ କଥା ପଥର କଟାଳିକୁ କହିଲା। ସବୁ ଶୁଣି ପଥର କଟାଳି କହିଲା, ତୁମେ ଏତେ ଦିନ ଧରି ଏକଥା ମୋତେ କାହିଁକି ଲୁଚେଇଥିଲ? ମୁଁ ଏହି ସମସ୍ୟାର ସମାଧାନ ସହଜରେ କରିଦେବି। ଏହାପରେ ପଥର କଟାଳି ସ୍ଫଟିକ ପଥରକୁ କାଟି ଗୋଟିଏ ଗୁମ୍ଫା ତିଆରି କଲା। ସେହି ଗୁମ୍ଫା ଭିତରେ କେବଳ ମୂଷା ଯିବା ପରି ଛୋଟ ବାଟଟିଏ ରଖିଲା। ସେ ମୂଷାକୁ ଆଶ୍ୱାସନା ଦେଇ କହିଲା, ଏଥର ତୁମେ ଏଇ ଗୁମ୍ଫା ଭିତରେ ନିର୍ଭୟରେ ରୁହ। ବିଲେଇମାନେ ଆସିଲେ ସେମାନଙ୍କୁ ଆଉ ମାଂସ ଖାଇବାକୁ ଦେବ ନାହିଁ। ରୁକ୍ଷ ବ୍ୟବହାର ଦେଖାଇ ତୁମେ ସେମାନଙ୍କୁ ଫେରାଇ ଦେବ। ମୂଷା ସେଇ ଗୁମ୍ଫା ଭିତରେ ରହିଲା। ପରଦିନ ଗୋଟିଏ ପରେ ଗୋଟିଏ ଚାରୋଟି ଯାକ ବିଲେଇ ମୂଷା ପାଖକୁ ଆସିଲେ। ପ୍ରଥମ ବିଲେଇଟି ଆସିବା ମାତ୍ରକେ ମୂଷା ଗୁମ୍ଫା ଭିତରେ ଥାଇ କହିଲା, କ'ଣ କି ହୋ, ମାଂସ ଲୋଭରେ ଆସିଛୁ ନାହିଁ? ମୁଁ କ'ଣ ତୋର ଚାକର? ଆଜିଠୁ ସବୁତକ ମାଂସ ତୋତେ ଦେଖାଇ ଦେଖାଇ ମୁଁ ଖାଇବି। ତୋର ଯଦି ମାଂସ ଖାଇବାକୁ ଏତେ ଇଚ୍ଛା, ତାହେଲେ ନିଜେ ମାଂସ ଯୋଗାଡ଼ କରି ଖା। ଏକଥା ଶୁଣି ବିଲେଇ ରାଗରେ ନିଆଁବାଣ ହୋଇଗଲା ଓ ମୂଷା ଉପରକୁ ଝାମ୍ପ ମାରିଲା। ହେଲେ ସେ ଜାଣିନଥିଲା ଯେ ଗୁମ୍ଫାଟି ପଥରରେ ତିଆରି ହୋଇଛି। ତେଣୁ ସେ ପଥର ଦେହରେ ପିଟି ହୋଇ ମରିଗଲା। ଅନ୍ୟ ତିନୋଟି ବିଲେଇ ମଧ୍ୟ ସେଦିନ ସେଇ ଦଶା ଭୋଗିଲେ ଓ ମଲେ। ମୂଷାଟି ପଥର କଟାଳି ଉପରେ ଅତ୍ୟନ୍ତ ଖୁସି ହୋଇଗଲା ଓ ସବୁଦିନ ତିନୋଟି ଲେଖାଏଁ ସ୍ୱର୍ଣ୍ଣମୁଦ୍ରା ଆଣି ତାକୁ ଦେବାକୁ ଲାଗିଲା। ମୃତ୍ୟୁ ପର୍ଯ୍ୟନ୍ତ ମୂଷା ଓ ସେଇ ପଥର କଟାଳି ଆନନ୍ଦରେ ସମୟ ଅତିବାହିତ କରିବାକୁ ଲାଗିଲେ।